ମୂଲବାର ପଞ୍ଚାୟତ ଅଫିସରେ ତୃଣମୂଳ ସ୍ତରୀୟ ତାଲିମ କାର୍ଯ୍ୟକ୍ରମ, ଯୋଗଦେଲେ ଡିଡିଏମ୍ ନାବାର୍ଡ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ମୂଲବାର ପଞ୍ଚାୟତ ଅଫିସରେ ଆଜି ବୁଧବାର ଦିନ ସକାଳ 11ଟାରେ ତୃଣମୂଳ ସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଏମ୍ ନାବାର୍ଡ ହଟକିଶୋର ବେହେରା ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ତରଣୀ କୁମରା, କଳ୍ପ ଭୋଇ, କଲାକାହ୍ନୁ ଦୀପ, ଟ୍ରେନର ଜୀବର୍ଦ୍ଧନ କ୍ଷେତି ଯୋଗଦାନ କରିଥିଲେ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ମୂଲବାର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ବିଆରସି, ସିଆରପି ଯୋଗ ଦେଇଥିଲେ।